ଗୋଟେ ଗପ ଶୁଣିବା ହେଲା। ଗପ ଜାଣିଛ? କିଏ କୋଉ ଗପ ଜାଣିଛ ଟିକେ ହାତ ଟେକିଲ। ହଉ, ଗୋଟେ ଏବେ କୋଉ ଗପ ଶୁଣିବା ନା ଗୋଟେ ଗାଈ ଗପ ଶୁଣିବା। କୋଉ ଗପ? ଗାଈ। ହେଲା, ଗାଈର ନାଁ କଣ ଥିଲା? ବଉଳ। କଣ ଥିଲା ଗାଈର ନାଁ? ସବୁଦିନ କଣ କରେ ସିଏ? ସବୁଦିନ କଣ କରେ ନା ଘାସ ଚରିବାକୁ ଯାଏ। କୋଉଠିକି? ପଡିଆକୁ। ହେଲା, ବଣକୁ ଯାଏ। ବଣକୁ ଯାଇ କଣ କରିବାକୁ? ଘାସ ଚରିବାକୁ ଯାଏ। ଘାସ ଚରିଲା ବେଳେ ବଣରେ ସବୁ କୋଉମାନେ ଥାଆନ୍ତି? ହାତ ଟେକିଲ।
ବାଘ, ସିଂହ,
ଆଉ ଭାଲୁ, ଆଉ କଣ? ଆଉ କଣ? ସାପ, ହାତୀ, ବାଘ, ଭାଲୁ ଏମାନେ ସବୁ ଥାଆନ୍ତି।
ମାଙ୍କଡ଼,
ମାଙ୍କଡ଼, ହରିଣ। ହଉ, ଏବେ ତାହେଲେ ସିଏ କଣ କଲା ନା ବଣରେ କଣ କରିଛନ୍ତି ନା ଗାଈ ବୁଲିଲା ବେଳେ ତାକୁ ଗୋଟେ ବାଘ ଦେଖାଲା। କିଏ ଦେଖାଲା? ବାଘ ଦେଖା ହେଇକି କହିଲା କି ମୁଁ ତତେ କଣ କରିବି?
ଖାଇବି।
ଖାଇବି। ସେଠୁ ଗାଈ ସେଠୁ କଣ କରିବ? ଗାଈ ସେଠୁ କଣ କଲା ନା ଡରିଲାନି। ଗାଈ କହିଲା, ହଉ, ମତେ ଖାଇବ ତ, ମୁଁ ଯାଉଛି ମୋ ଘରକୁ। ହେଲା, ମୋ ଘରେ ଗୋଟେ ପିଲା ଅଛି, ଛୁଆ ଗୋଟେ ଅଛି, ମୁଁ ମୋ ଛୁଆକୁ କଣ କରିବି? ଖୋଇ ଦେଇକି ଆସିବି। ତମକୁ ଯେମିତି ସବୁ ମାମା ମାନେ ଖୋଇ ଦଉନାହାନ୍ତି, ତ ସିଏ ସେମିତି କହିଲା କି ମୁଁ ମୋ କଣ କରିବି, ଗାଈକି ଯୋଉ ମୁଁ ଖୋଇ ଦେଇକି ଆଣିବି। ହେଲା, ସେଠୁ ସିଏ କଣ କଲା? ସେଠୁ ବାଘ କହିଲା, ତୁ ଆସିବୁ ତ? ନା, ହଁ, ମୁଁ ଆସିବି। ମୁଁ ଗାଈକି କଣ କରିବି, ମୋ ଛୁଆକୁ ଖୋଇ ଦେଇକିନା ଆସିବି। ସେଇଠୁ ସିଏ କଣ କଲା? ଗଲା। ସେଇଠୁ ଯାଇକି ତା ଛୁଆକୁ ଖୋଇଲା। ତା ଛୁଆକୁ ଖୋଇଲା ବେଳେ ସିଏ ପୁରା କଣ କଲା ନା ମନ ଦୁଃଖ କଲା। ବାଘ ତାକୁ ମାରିଦେବ। ବାଘ ପାଖକୁ ଆସିଲା ମାନେ ବାଘ ଖାଇବ। ଖାଇବ ମାନେ କଣ କରିବ? ତାକୁ ମାରିଦେବ। ସିଏ ଏଠୁ କଣ କଲା ନା ମନ ଦୁଃଖରେ ସେ ତା ବାଛୁରୀ ଖାଲି ଚାଟିଲା। ତା ଛୁଆକୁ କଣ କଲା? ଖାଲି ଚାଟିଲା। ଚାଟି ଚାଟି ପୁରା ମନ ଦୁଃଖ କରି ସେଠୁ କୋଉଠିକି ଆସିଲା ନା ବାଘ ପାଖକୁ ସେଠୁ ଆସିଲା। ସେଠୁ ବାଘ କୋଉଠି ଥାଏ? ବଣରେ ଥାଏ। ସିଏ ସେଠୁ ତା ଛୁଆକୁ ଗଲା, ଖୋଇଦେଲା। କଣ କଲା? ଖାଇବାକୁ ଦେଇକି ଖୋଇ ପେଇକି ପୁଣି ଆସିଲା। କାହା ପାଖକୁ? ବାଘ ପାଖକୁ। କାହିଁକି ନା ସେ ପ୍ରଥମରୁ କହିଛି କି ହଁ, ମୁଁ ଯାଉଛି ବାଘ ଭାଇ, ମୁଁ ଆସିବି ପୁଣି, କହିକି ଯାଇଛି। ସେଇଠୁ ସେ କଣ କଲା ନା ତାର କଥା ରକ୍ଷା କରିବା ପାଇଁ ସେଠୁ ଯାଇକି କଣ କଲା? ଯାଇକି ପୁଣି ବାଘ ପାଖକୁ ଗଲା। ବାଘ ପାଖକୁ ସେଠୁ ଆସିଲା ପହଞ୍ଚିଲା ବେଳେ ବାଘ ତାକୁ ଦେଖିଲା। ବାଘ ଦେଖିଲା କହିଲା, ସତରେ ତ ଗାଈ ଆସିଛି। ପୁରା ଆଶ୍ଚର୍ଯ୍ୟ ହେଇଗଲା। କହିଲା, ଯାହା ହଉ, ମରିବା ପାଇଁ ନିଜେ ନିଜେ କଣ କରିଛି, ଆସିଛି। ସିଏ ସେଇଠୁ କଣ କଲା? ତାକୁ ଆଉ ମାରିଲାନି। ହେଲା, କଣ କଲା ନା ତାକୁ ଛାଡ଼ିଦେଲା। ଆଉ ସେ ଗାଈକି ସେ ମାରିଲା ନାହିଁ। କାହିଁ ମାରିଲାନି ନା ସେ ତା କଥା ରକ୍ଷା କରିଥିଲା। ସେ କହିଥିଲା ହଁ ମୁଁ ଯିବି ମାନେ ଯିବି, ତେଣୁ ସେ ଆଉ ତାକୁ ମାରିଲାନି। ହେଲା, ତାହେଲେ ସେ କଣ କଲା? ଗାଈ ସେଠୁ ତାକୁ କଣ କଲା? ବାଘ ତାକୁ ଗାଈକି ଛାଡ଼ିଦେଲା। ସେଠୁ ମନ ଖୁସିରେ କୋଉଠି ପଳେଇ ଆସିଲା? ଘରକୁ ପଳେଇ ଆଇଲା। ଘରେ ଆସିଲା ବେଳକୁ କିଏ ତାହେଲେ ତାର ଥିଲା? ତା ପିଲା, ତାର ବାଛୁରୀ ଯୋଉ, ସିଏ ତାର ଏକୁଟିଆ ଶୋଇଥାଏ। ଇଏ ସେଠୁ ଆସିକି ତାକୁ ପୁରା ମନ ଖୁସିରେ କଣ କଲା? ଖୋଇଲା। ଖୋଇଲା। ମା ଝିଅ କଣ କଲେ? ମା ଛୁଆ ତାଙ୍କର ଖୁସିରେ ରହିଲେ। ତାହେଲେ ଗପ ଭଲ ଲାଗିଲା? ହଉ, ତାହେଲେ ମତେ ଏବେ କହିଲ କି ବାଘ କୋଉଠି ରୁହେ?
ଜଙ୍ଗଲରେ।
ଜଙ୍ଗଲରେ। ଗାଈ କୋଉଠି ରହେ? ଗୁହାଳରେ। ଗାଈ ଆମକୁ କଣ ଖାଇବାକୁ ଦିଏ?
କ୍ଷୀର।
କ୍ଷୀର ଦିଏ। ତାହେଲେ କହିଲ, ବାଘ ଗାଈକି ଦେଖି କଣ କହିଲା?
କହିଲା, ମୁଁ ତତେ ଆଜି ଖାଇବି।
ମୁଁ ତତେ ଆଜି ଖାଇବି। ସେଇଠୁ ଗାଈ ତାକୁ କଣ କହିଲା?
କହିଲା, ମୁଁ ମୋର ପିଲା ଅଛି, ଖୋଇଦେଇ ଆସିବି।
ଗାଈ କହିଲା, ମୋର ପିଲା ଅଛି, ମୁଁ ତାକୁ ନେଇକି ଖୋଇ ଦେଇକି ଆଣିବି। ହେଲା, ଏହା କହିଲା। ତାପରେ ସେଠୁ କଣ ହେଲା? ଗପଟି ସଇଲା। ଗପ।